ଯେଉଁ ଘଟଣାଟି ମହିଳାଙ୍କର ଘଟିଲା, ମହିଳା ଜଣକ ଯେତେବେଳେ ହେଡ଼୍ ୱାଶ୍ କରୁଥିଲେ, ସେଇ ସମୟରେ ଡକ୍ଟରଙ୍କ କହିବା କଥା ପଛପଟର ଗୋଟେ ନର୍ଭ ଦବି ଯାଇଛି, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆପଣଙ୍କ ପାଖରେ ବି ସେଇ ଇନଷ୍ଟ୍ରୁମେଣ୍ଟ ଅଛି। ଯେତେବେଳେ ଆପଣଙ୍କ ପାଖରେ ମହିଳାମାନେ ଯାଉଛନ୍ତି, ସେଇ ଇନଷ୍ଟ୍ରୁମେଣ୍ଟ ଆପଣ ମାଲିସ କରିକି ତାଙ୍କ ହେଡ଼୍ ମସାଜ ଦେଇକି ମୁଣ୍ଡ ୱାଶ୍ କରୁଛନ୍ତି। ଏମିତି କିଛି ସମ୍ଭାବନା ହେଉଛି କି, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେବାର?
ଦେଖନ୍ତୁ, ଯେତେବେଳେ ଆମେ ହେଡ଼୍ ମସାଜ କରୁ, ମୁଁ ଯେମିତି କହିଲି କି ଟ୍ରେଣ୍ଡ ଷ୍ଟାଫ୍ ହିଁ କରିବା କଥା। ଏବଂ ଯେଉଁ ଆପଣ କହିଲେ ବହୁତ ସାରା ଜାଗାରେ ମାଲିସ କରୁଛନ୍ତି, ମସାଜ କରୁଛନ୍ତି, ଦବେଇ ଦେଉଛନ୍ତି, ଜୋର ଜୋରେ ବାଡ଼ଉଛନ୍ତି, ଆକ୍ଚୁଆଲି ସେମିଟା ପ୍ରୋସିଜର୍ ନୁହେଁ।
ଆପଣ ଦେଖିପାରୁଥିବେ, ସିଧାସଳଖ ଟେକ୍ନିସିଆନ୍ ଅଛନ୍ତି। ଆମେ ନ୍ୟାଚୁରାଲ ସୋରୁମ୍ରେ ଅଛୁ, ଯେଉଁଠାରେ କି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ପିଲାମାନଙ୍କୁ ରଖାଯାଉଛି ଏବଂ ଯେଉଁମାନେ ଅତି ସାବଧାନର ସହିତ କଷ୍ଟମରଙ୍କୁ ସର୍ଭିସ୍ ଦେଉଛନ୍ତି, ଯେଉଁମାନେ ହେଡ଼୍ ମସାଜ ନେବାକୁ ଆସୁଛନ୍ତି ଏବଂ ଯେଉଁମାନେ ହେଡ଼୍ ୱାଶ୍ କରାଯାଉଛି। କେବଳ ମୁଁ ଦେଖେଇବାକୁ ଚାହିଁବି, ଏ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଯେତେବେଳେ ତାଙ୍କ ବେକଟି ଆର ଭିତରେ ରଖାଯାଉଛି, କେଉଁ ସିଚୁଏସନ୍ରେ ବେକ ରହିବା ଦରକାର ଏବଂ ଯାହାଫଳରେ ତାଙ୍କ ଶରୀର ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ, ତା ସିଧାସଳଖ ଦୃଶ୍ୟ ରହିଛି। ମ୍ୟାଡ଼ାମ୍, କ'ଣ କହିବେ?
ଏବେ ଦେଖନ୍ତୁ, କଷ୍ଟମରକୁ ଆପଣ ପଚାରିପାରିବେ, ତୁମେ କମ୍ଫର୍ଟେବଲ୍ ଅଛ?
ଆଜ୍ଞା।
ତ ଏବେ ପୁରା ସେ
ଆପଣ ଏବେ ଯେଉଁ ଆପଣ ମୁଣ୍ଡ ରଖିଛନ୍ତି, ଆପଣଙ୍କ ବେକ ଉପରେ କୌଣସି ପ୍ରେସର ରହିଛି କି?
ଟୋଟାଲି ନାହିଁ, ବିଲକୁଲ ପ୍ରେସର ନାହିଁ, ବହୁତ କମ୍ଫର୍ଟେବଲ୍ ଲାଗୁଛି।
ତେବେ ମ୍ୟାଡ଼ାମ୍, କେମିତି କ'ଣ ଆପଣ, କାରଣ ଯେଉଁଭଳି ଭାବେ ସେ ମହିଳା ଜଣକ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାଙ୍କ ବେକର ତଳ ନର୍ଭସଟା ଦବିକି, ତେବେ ଧୋଇଲା ବେଳେ କି ହେଡ଼୍ ସ୍ପା ମାନେ ମସାଜ ଦେଲାବେଳେ କ'ଣ ସାବଧାନତା ଆପଣ ଅବଲମ୍ବନ କରନ୍ତି?
ତ ବେସିକାଲି ଦେଖନ୍ତୁ, ମାନେ ଆମର ତ ପୁରା ୱେଲ୍ ଇକ୍ୱିପ୍ଡ ସାମ୍ପୁ ଷ୍ଟେସନ୍ ଗୁଡ଼ାକ ଅଛି, ଯେଉଁଥିରେ ବିଲକୁଲ ପ୍ରୋବ୍ଲେମ୍ ହେବା କଥା ନୁହେଁ। ଆଉ ଯଦି ତାଙ୍କର କିଛି ହେଇଛି, ଆମେ ଭାବୁଛୁ ତାଙ୍କର ଆଗରୁ କିଛି ପ୍ରୋବ୍ଲେମ୍ ଥିବ, ଯେଉଁଟାକି ସେ ସେଇ ଷ୍ଟାଫ୍କୁ କହିନଥିବେ, କିମ୍ବା ସେ ଗୋଟେ ଯେଉଁ ଷ୍ଟାଫ୍ଟା କରିଛି ସେ ଟିକେ ୱେଲ୍ ଟ୍ରେଣ୍ଡ ହେଇନଥାଇପାରେ। ତ ଆମେ ତ ଜାଣିନେ ଏକ୍ଜାକ୍ଟଲି କ'ଣ ଜିନିଷଟା ହେଇଛି, ବଟ୍ ଆମେ ଯାହା ଯେତେବେଳେ କରୁ, ତ ବେସିକାଲି ଆମେ ପୁରା କେୟାରଫୁଲି ହିଁ କରୁ। ଆଉ କଷ୍ଟମର କହିଲେ ବି ଆମକୁ ଜୋରେ ମସାଜ ଦିଅ, ଆମେ ଟିକେ ସେଇଟା ମନା ବି କରୁ। ଯେଉଁଟାକି ନର୍ମାଲି ବାହାରେ କରନ୍ତି, ବାଡ଼ାବାଡ଼ି କରନ୍ତି, ଯେଉଁ ଫୁଟାଫୁଟି କରନ୍ତି, ବେକଟାକୁ ଏପଟେ ମୋଡ଼ିଦେବେ, ସେପଟେ ମୋଡ଼ିଦେବେ, ସେ ଜିନିଷ ଗୁଡ଼ାକ ଆମେ ବିଲକୁଲ ବି କରୁନୁ। ହାଲକା light massage, so that client B relax ହେବ ଆଉ ମାନେ ଆମେ ତାକୁ ଗୋଟେ ଭଲ ସର୍ଭିସ୍ ବି ଦେଇପାରିବା। ସେତିକି ଜିନିଷ ହିଁ ଆମେ ଫୋକସ୍ କରୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଜଣେ କଷ୍ଟମର ଆସୁଛନ୍ତି, ଯିଏକି ସେ ନିଜେ ହେଡ଼୍ ମସାଜ ନେବା ପରେ ଏବେ ତାଙ୍କର ହେଡ଼୍ ୱାଶ୍ କରାଯାଉଛି ଏବଂ କେଉଁଭଳି ଭାବେ ଯେଉଁ ସିଷ୍ଟମରେ ତାଙ୍କ ବେକ ରହିଛି, ଏଇ ଯେଉଁ ପଏଣ୍ଟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଚିନ୍ମୟ ଯେଉଁ ଭିଜୁଆଲ୍ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ, ଏଠାରେ ରବର ସହିତ ରହିଛି, ଯାହାଫଳରେ ତାଙ୍କୁ କମ୍ଫର୍ଟ ଫିଲ୍ ହେବ ଏବଂ ମୁଣ୍ଡଟି ଏହି ପଏଣ୍ଟରେ ରଖାଯାଇଛି, ଯାହାଫଳରେ ବେଶୀ ତଳକୁ ମୁଣ୍ଡଟି ରହିବ ନାହିଁ ଏବଂ ଜଣେ ଭଲ ଭାବରେ ମୁଣ୍ଡ ରଖିକି ତାଙ୍କ ହେଡ଼୍ ମସାଜ ସହିତ ତାଙ୍କର ହେୟାର ୱାଶ୍ କରାଯାଇପାରିବ।
ଆଜ୍ଞା, ତ ଏଥିରେ କିଛି ଆକ୍ଚୁଆଲି ଅସୁବିଧା ହୁଏନି, କାରଣ ଆମେ ତ 11 ବର୍ଷ ହେଲାଣି କରି କରି ଆସୁଛୁ ଜିନିଷ ଗୁଡ଼ାକ, ତ କିଛି ଅସୁବିଧା କେବେ ହେଇନି। ଯଦି ଗୋଟେ କିଛି କେସ୍ ହେଇଛି, ଡେଫିନେଟଲି କଷ୍ଟମରମାନଙ୍କର ଯଦି କିଛି କିଛି ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ହେଲା, ସର୍ଭିକାଲ ସ୍ପାଇନ୍ ପ୍ରୋବ୍ଲେମ୍ ହେଲା, କଷ୍ଟମର ମାନେ ଏଇ ଜିନିଷ ଗୁଡ଼ାକ ଷ୍ଟାଫ୍କୁ ଆୱାର କରିବା କଥା। ଇଭେନ୍ ବେଳେବେଳେ କଷ୍ଟମର ବି କୁହନ୍ତି, ଆମକୁ ଜୋରେ ଟିକେ ମସାଜ ଦିଅ। ଆମେ ସେ ଜିନିଷ ଗୁଡ଼ାକ ଆମେ ଏଣ୍ଟରଟେନ୍ କରୁନା, ଆଲାଉ କରୁନା। ଆମେ ସେ ଜିନିଷ ଆମେ କହୁ, ମ୍ୟାମ୍, ଏତିକି ହିଁ ବେଟର୍।
ମ୍ୟାଡ଼ାମ୍, ଅନ୍ୟ ଯେଉଁ ସପ୍ ରହିଲା, ଯେଉଁ ସପ୍କୁ ଲୋକମାନେ ଯାଆନ୍ତି, ବହୁତ ହାର୍ଡ଼ ମସାଜ ନିଅନ୍ତି, ବହୁତ ଜାଗା ଦେଖିଥିବେ ମୁଣ୍ଡ ମୋଡ଼ା ମୋଡ଼ି ହୁଏ, ଠକ୍ ଠକ୍ ଆବାଜରେ ଫୁଟେ ବି, ଲୋକ ଫୁଟାନ୍ତି। ସୋ ହଁ, ସେମାନଙ୍କୁ କ'ଣ କହିବେ?
ତ ଯଦି ସେମାନେ ବେସିକାଲି ଯେଉଁ କାଇରୋପ୍ରାକ୍ଟର ଅଛନ୍ତି, ସେମାନେ ଏଇ ଜିନିଷ କରିବା କଥା। ଯେଉଁ ମୁଣ୍ଡ ଫୁଟା ଫୁଟି ଏସବୁ ଜିନିଷଠୁ ଆମେ ବହୁତ ଦୂରରେ। ତ ଆମର ଯେତେବେଳେ ରିଫ୍ଲେକ୍ସୋଲୋଜି ଟ୍ରେନିଂ ହୁଏ, ଆମକୁ ଓନ୍ଲି ପ୍ରେସର ପଏଣ୍ଟ ମସାଜ ଶିଖାଯାଏ। କେଉଁ ଜାଗାରେ ପଏଣ୍ଟସ୍ ଅଛି, କେଉଁ ଜାଗାରେ ଆମେ ପ୍ରେସର ଦେଇପାରିବା, କେଉଁ ଜାଗାରେ ଆମେ ପ୍ରେସର ରିଲିଜ୍ କରିପାରିବା, ସେତିକି ଜିନିଷ ହିଁ ଆମେ କରୁ। ବାକି ଫୁଟା ଜିନିଷ, ବେକ ମୋଡ଼ିବା, ଏସବୁ ଜିନିଷ ଆମର ବିଲକୁଲ ବି ହୁଏନି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି କେଉଁଭଳି ଭାବେ ଅତି ସାବଧାନର ସହିତ କଷ୍ଟମରମାନଙ୍କୁ ସର୍ଭିସ୍ ଦିଆଯାଉଛି ଏବଂ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ସେମାନେ ସ୍ୱତନ୍ତ୍ର ତାଲିମ ପାଇଛନ୍ତି। ଏବଂ ହାଇଦ୍ରାବାଦ ଘଟଣା ପରେ ଲୋପାମୁଦ୍ରା ମ୍ୟାଡ଼ାମଙ୍କର ଗୋଟିଏ ରିଆକ୍ସନ୍ ହେଉଛି କି ବ୍ରେନ୍ ଉପରେ, ଯେ ମୁଣ୍ଡ ଉପରେ ୱାଶ୍ କରିବା ସମୟରେ ଅତି ହାଲୁକା ଭାବେ ମାଲିସ କରିବା ସହିତ ଅତି ସାବଧାନର ସହିତ ୱାଶ୍ କରାଇବା ପାଇଁ ଆମ ପିଲାଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ବହୁତ ସମୟରେ ଫେଜ୍ ବାଇ ଫେଜ୍ ଟ୍ରେନିଂ ବି ଦିଆଯାଉଛି। ତେବେ ନିହାତି ଭାବେ ଆମେ ସୂଚନା ଦେବାକୁ ଚାହିଁବୁ, ଯେଉଁମାନେ ବି ପାର୍ଲରକୁ ଯାଉଛନ୍ତି ହେଡ଼୍ ମସାଜ ନେବା ପାଇଁ, ହେଡ଼୍ ୱାଶ୍ କରିବା ପାଇଁ କି କୌଣସି ବି ଟ୍ରିଟମେଣ୍ଟ ନେବା ପାଇଁ, ସେମାନେ ସାବଧାନର ସହିତ ଟ୍ରିଟମେଣ୍ଟ ନେବାର ଆବଶ୍ୟକତା ଅଛି। ନହେଲେ ହାଇଦ୍ରାବାଦ ଘଟଣା ପରି ଆପଣ ପାର୍ଲର ଯାଇଥିବେ ସୁନ୍ଦର ହେବା ପାଇଁ, କିନ୍ତୁ ଆପଣ ହସ୍ପିଟାଲକୁ ଯାଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।